ରାଜ୍ୟ ସରକାର ସରକାରୀ ବିଭାଗରେ ସ୍ୱଚ୍ଛତା ଆଣିବା ନିମନ୍ତେ 5T ଯୋଜନା ପ୍ରଣୟନ କରି ଅନେକ ବିଭାଗକୁ ଏହା ଅନ୍ତର୍ଭୁକ୍ତ କରିଛନ୍ତି। ହେଲେ ଲାଞ୍ଚୁଆ ଅଧିକାରୀଙ୍କ ଲାଞ୍ଚ ନେବା ମନୋବୃତ୍ତି ବଦଳାଇ ପାରିବାରେ ଅକ୍ଷମ ହୋଇଛନ୍ତି। କିଛି ଲାଞ୍ଚୁଆ ଅଧିକାରୀ ଜନସାଧାରଣଙ୍କୁ ସେବା ଦେବା ପରିବର୍ତ୍ତେ ନିଜ ପଦବୀର ଅପବ୍ୟବହାର କରି ଟଙ୍କା ରୋଜଗାର କରିବାର ମାଧ୍ୟମ କରିନେଇଛନ୍ତି। ଏପରି ଏକ ଘଟଣା ନଜରକୁ ଆସିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ। ନର୍ଲା ବ୍ଲକର ଅନ୍ତର୍ଗତ ଛତିଗୁଡ଼ା ନିବାସୀ କରଣ ସାହୁଙ୍କ ଅଭିଯୋଗ ଅନୁସାରେ, ଗତ 17 ତାରିଖ ଦିନ ତାଙ୍କ ଦୁଆର ମୁହଁରେ ପାର୍କିଂରେ ଛିଡ଼ା ହୋଇଥିବା ଗାଡ଼ିଟିକୁ କୌଣସି ଦୁର୍ବୃତ୍ତ ବିଳମ୍ବିତ ରାତିରେ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ଏହି ଗାଡ଼ିର ବୀମା ରାଶି ପ୍ରାପ୍ୟ ନିମନ୍ତେ ବୀମା କମ୍ପାନୀ ଅଧିକାରୀ କରଣ ସାହୁଙ୍କୁ ଅଗ୍ନିଶମ ଅଧିକାରୀଙ୍କ ଯାଞ୍ଚ ରିପୋର୍ଟ ତଲବ କରିଥିଲେ। କରଣ ସାହୁ ଏହା ସମ୍ପର୍କରେ ନର୍ଲା ଅଗ୍ନିଶମ ବିଭାଗ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ ଦାଖଲ କରିଥିଲେ। କିନ୍ତୁ ନର୍ଲା ଅଗ୍ନିଶମ ବିଭାଗ ଅଧିକାରୀ ଅନୁପମ ବାଗ ଏହି ଯାଞ୍ଚ ରିପୋର୍ଟ ଦେବା ପାଇଁ କରଣ ସାହୁଙ୍କୁ 4000 ଟଙ୍କା ଲାଞ୍ଚ ମାଗିଥିଲେ। କରଣ ସାହୁ ଏହା ସମ୍ପର୍କରେ କୋରାପୁଟ ଭିଜିଲାନ୍ସ ବିଭାଗ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇବା ପରେ ଆଜି ଭବାନୀପାଟଣା ଭିଜିଲାନ୍ସ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ନର୍ଲାରେ ପହଞ୍ଚି ଲାଞ୍ଚ ଟଙ୍କା ନେବା ସମୟରେ ଚଢ଼ାଉ କରି ଅନୁପମ ବାଗଙ୍କୁ ଗିରଫ କରିବା ସହିତ ରାସାୟନିକ କାଳି ବୋଳା ଯାଇଥିବା 4000 ଟଙ୍କା ଜବତ କରିଥିବା ନେଇ ଶ୍ରୀଯୁକ୍ତ ମହାନନ୍ଦ ପ୍ରକାଶ କରିଛନ୍ତି।
ହଁ ସାର୍, ଆପଣ ପରିଚୟ ଦେବେ।
ଆଜି ଘଟଣା କ'ଣ ହେଇଥିଲା?
ବ୍ୟକ୍ତି ଯାହାର କାର୍ ପୋଡ଼ି ଯାଇଥିଲା, ଯିଏକି ଫାୟାର ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲେ 2-3 ଦିନ ପୂର୍ବରୁ, ସେ ଲେଖିକି ଦେଇଥିଲେ କି ତାଙ୍କ କାର୍ ପୋଡ଼ିଯାଇଛି, ମୋତେ ସାର୍ଟିଫିକେଟ୍ ଦିଆଯାଉ। ମୁଁ ତାଙ୍କୁ 2 ଦିନ ପୂର୍ବରୁ ଡାକିକି ସାର୍ଟିଫିକେଟ୍ ଦେଇ ଦେଇଥିଲି ଏବଂ ସିଏ ଆଜି ଆସିକି ମୋତେ ମାନେ ଟଙ୍କା ଦେଉଥିଲେ, ଯେଉଁଥିପାଇଁ କି କହିଲେ କି ସାର୍, ଆପଣ ଯେହେତୁ ସାର୍ଟିଫିକେଟ୍ କରିଦେଇଛନ୍ତି, ନିଅନ୍ତୁ, ଆପଣଙ୍କ ଷ୍ଟେସନ କାର୍ଯ୍ୟରେ କ'ଣ ଲଗେଇବେ କି ଆପଣ ଖର୍ଚ୍ଚ ପାଣି ନିଅନ୍ତୁ ବୋଲି କହିକି ସେ ମୋ ଟେବୁଲ୍ ଉପରେ ରଖିକି ଚାଲିଗଲେ। ଏତିକି ହିଁ କାମ ଥିଲା।
କିନ୍ତୁ ସାର୍, ଅଭିଯୋଗକାରୀ ଅଭିଯୋଗ କରିଛନ୍ତି ଯେ ଆପଣ ତାଙ୍କୁ ମାନେ ଟଙ୍କା ମାଗିକି ହଇରାଣ କରୁଥିଲେ ବୋଲି।
ନାଇଁ, ଦେଖନ୍ତୁ, ଜଣଙ୍କର କାର୍ ପୋଡ଼ିଯାଇଛି, ମୁଁ ତାଙ୍କୁ କାହିଁକି ହଇରାଣ କରିବି? ବୁଝିପାରୁଛନ୍ତି? ତାଙ୍କର କାର୍ ପୋଡ଼ିଯାଇଛି, ତାଙ୍କୁ ସେଫ୍ଟି ସାର୍ଟିଫିକେଟ୍ ଦେବା ଆମ ଦାୟିତ୍ୱ। ତାଙ୍କୁ ମୁଁ କାହିଁକି ହଇରାଣ କରିବି?
ଧନ୍ୟବାଦ।
ଘଟଣା ଘଟିଥିଲା ସାର୍ ଏଟା?
ଏବେ ଅଭିଯୋଗକାରୀ ହେଉଛନ୍ତି ବରୁଣ ସାହୁ। ତାଙ୍କ ଘର ହେଉଛି ଛତିକୁଡ଼ା। ତାଙ୍କ ଅଭିଯୋଗର ଆଧାରରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ତାଙ୍କର ଅଭିଯୋଗର ବିଷୟଟି ହେଲା ଯେ ଗତ 17 ତାରିଖରେ ତାଙ୍କର ଘରେ ଗୋଟେ କାର୍ ପାର୍କିଂ କରାଯାଇଥିଲା ଏବଂ ସେଇ କାର୍କୁ ଜଣେ ଦୁର୍ବୃତ୍ତ ମଧ୍ୟରାତ୍ରିରେ ତାକୁ ପୋଡ଼ିଦେଲା। ଏଇଟା ଦେଖି ସେ ନିଆଁ ଲିଭାଇବାକୁ ଚେଷ୍ଟା କଲେ, କିନ୍ତୁ ତାକୁ ଲିଭେଇ ପାରିଲେନି। ତେଣୁ ସେ ଫାୟାର ଷ୍ଟେସନ ଅଫିସ୍ ନର୍ଲାକୁ ଜଣାଇଲେ ଏବଂ ସେଇଠୁ ଷ୍ଟାଫ୍ ଆସି ସେ ନିଆଁକୁ ଆୟତ୍ତ କରି କାର୍ଟାକୁ ଲିଭେଇଥିଲେ। ତ ସେ ତାଙ୍କର ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ଫାୟାର ସାର୍ଟିଫିକେଟ୍ର ଆବଶ୍ୟକତା ହେଉଥିବାରୁ ଷ୍ଟେସନ ଅଫିସର ଅନୁପମ ବାଗକୁ ସେ ଯାଇକରି ଲିଖିତ ଅଭିଯୋଗ ଦେଲେ ଏବଂ ସେତିକିବେଳେ ସେ ଷ୍ଟେସନ ଅଫିସର ବାବୁ ତାଙ୍କୁ 4000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ସେ ଆଜି 4000 ଟଙ୍କା ଲାଞ୍ଚ ନେଲା ସମୟରେ ତାକୁ ଆମେ ରେଡ଼୍ ହ୍ୟାଣ୍ଡେଡ଼ ଧରିଲୁ। ତାଙ୍କଠୁ 4000 ଟଙ୍କା ଜବତ କରାଯାଇଛି ଏବଂ ତଦନ୍ତ ଚାଲୁ ରହିଛି।